ଆର୍ ଏଇଟା ଆମର୍ ଗାଁରେ ହଲ୍ ଫନା ହଉଛେ। ଦାନି କରି ଖେତ୍କେ ଆଇଛେ। ଆର୍ ଚେରେ ମାନଙ୍କର ସାଉଣ୍ଡ ମାନେ ଶୁନୁ ଜଗା ହେବା। କ୍ୟା ମଖଲି ଗୋ ମା ଏଇଟା? ତ ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ତ ଗାଇସ୍, ଆଜ୍ ଆମେ ତମକୁ ଏନ୍ତା ଜିନିଷଟେ ଦେଖାବାର୍ କେ ଯାଉଛେଁ କି ଯେନ୍ ଜିନିଷ ମାନେ ତମେ ସବେ ଭୁଲି ସାରିଲନ ଆର୍ କିଛି ଲୋକ୍ ଏକ୍ସପ୍ଲୋର ବି ନି କରି। ତ ଆଜ୍ ଆମେ ପୁରା ଭିଲେଜ ଲାଇଫ୍, ପୁରା ଓଲ୍ଡ ଭିଲେଜ ଲାଇଫ୍ ଯେନ୍ତା ଥିଲା ସେ ଜିନିଷ ହିଁ ବତାମି। ବୋଇଲେ ଆମର୍ ଖେତେ ଖଲେ କେନ୍ତା ଚାଷ୍ ହେସି, କେନ୍ତା କାଣା ଆଜକା ହେନ୍ତା ବାରେରେ ସବୁ ବତାମି। ତ ତମକୁ ସବୁ ବତଉଛେଁ, ଭିଡ଼ିଓରେ ଜୁଡ଼ି ରହ, ଲାଷ୍ଟ ତକ୍ ଦେଖ। ପହଲା ମୁଇଁ ତମକୁ ବତାମି ଇହାଦେ ମୁଇଁ ସକାଲୁ ସକାଲୁ ଉଠିକରି କାଣା କରସି ଯେ। ଦେଖିପାରବ, ଏଇଟା ଗୁରସ୍ ଦୁହା ହେଇଛେ, ଯେନ୍ଟା କି 4 ଲିଟର ଗୁରସ୍। ଏଇଟା ମତେ ସୋସାଇଟିକେ ନେଇ ଦେବାର ଅଛି। ତ ଏଇଟା ନେଇ ଦେବାର୍ ଲାଗି ଫାଇନାଲି ବେଗ୍ରେ ଆନିକରି ଏଇଟା ଭରି ଦେସି। ଆର୍ ଏଇଟା ମୁଇଁ ବାହାରି ପଡ଼ଲି ନେଇ ଦେବାର୍ ଲାଗି। ଆରୁ ଆଜି ସାଇକେଲରେ ଯିମି କି ବାଇକ୍ରେ ଯିମି, ମୁଇଁ କିଛି ଭାବି ନି ପାରବାର୍। ବେଲେ ତମକୁ ଦେଶୀ ସବୁ ଦେଖାବାର୍ ଅଛି ବେଲେ ମୁଇଁ ଆଜି ସାଇକେଲରେ ହିଁ ଯିମି। ମୋର୍ ପାଖେ ଦୁଇ ଦୁଇଟା ବାଇକ୍ ବି ଅଛେ, ଏଇଟା ବାବାର ବାଇକ୍ ଆର୍ ମୋରଟା ନିଉ ବାଇକ୍ ଘରେ ଅଛେ। ଚାଲ, ବାଇକ୍ ବି ଦେଖଉଛେଁ। ତ ଗାଇସ୍, ଏଇଟା ମୋର୍ ନ୍ୟୁ ବାଇକ୍ ବି ଅଛେ, ଯେନ୍ଟା କି ଏଇଟା ନେଲେ ବି ଚଲବା, ବାକି ନାଇଁ, ଆଜ୍ ପୁରା ମୁଇଁ ତମକୁ ଦେଶୀ ଦେଖାବାର ଅଛି ବୋଲେ ବାଇକ୍ରେ ନେଇଯାଏ। ଏଇଟା ବି ଗୋଟେ ବାଇକ୍ ଅଛେ, ତ ଏଇ ବାଇକ୍ରେ ମୁଇଁ କାମ କୁମି କରି ଗଲେ ଏଇ ବାଇକ୍ ନେସି। ବାକି ଆଜି ଯିମା ସାଇକେଲରେ। ଆଜି ପୁରା ତମକୁ ଦେଶୀ ଫିଲ୍ କରାବାର ଅଛି ନା, ଏଥିର୍ ଲାଗି ସାଇକେଲ। ଫାଇନାଲି ସାଇକେଲ ଧରିକରି ବାହାରି ପଡ଼ଲି। ଆର୍ ଇ ସାଇକେଲ ମୁଇଁ ଯେତେବେଲେ 9 କ୍ଲାସ୍ ପଢୁଥିଲି ସେତେବେଲୁ ଘିନିଥିଲି। ଆର୍ ଇ ସାଇକେଲ ଏତେ ଦିନ ତକ୍ ମୋର୍ ସାଙ୍ଗେ ଅଛି ତାର୍। ଆର୍ ଇ ସାଇକେଲର କିଛି ବି ଖରାପ ନି ହେବାର୍ ତାର୍। ଆର୍ ବହୁତ ଆଗକେ ବି ସାଥ୍ ଦେବା ତାର୍। ମୋର୍ କାମରେ ଏଇ ସାଇକେଲକେ ୟୁଜ୍ କରସି ଆର୍ ଘରେ ଥୁଆ ହେଇସି। ତ ଏଇ ସାଇକେଲରେ ଆଜ୍ ଗଲେ ଟିକେ ଭଲ୍ ଲାଗୁଛେ। କେତେ 2 ବରଷ ବାଦ ଆଜ୍ ସାଇକେଲରେ ଯାଉଛେଁ, ଗୁରସ୍ ନେଇ ଦଉଛେଁ। ଆରୁ ଗାଇସ୍, ବହୁତ ଦିନ ପରେ ଆଜ୍ ସାଇକେଲ ଚଲଉଛେଁ, ତ ଯେନ୍ତା ହେଲେ ବି ଗୋଡ଼ ଟିକେ ଟିକେ ଚିଅଉଛେ। ବାକି ଆଜ୍ ତମକୁ ଦେଶୀ ଲାଇଫ ଷ୍ଟାଇଲ୍ ଦେଖାମି, ମୋର୍ ଲାଇଫ ଷ୍ଟାଇଲ୍ କେନ୍ତା ଥିସି, ଡେଲି ରୁଟିନ୍ ହେ ଏଇଟା। ତ ସକାଳୁ ସକାଳୁ 5 ବଜେ ଉଠବାର୍ ପଡ଼୍ସି ଆରୁ ତ କାମ ଧାମ କରବାର୍। ତ ଏଇଟା ଗାଇସ୍ ଦେଖିପାରବ ଆମର୍ ଗାଁ ଛକ୍। ଆର୍ ସିଆଡ଼େ ଦେଖ କେନ୍ତା ଦିଶୁଛେ ଭିଉ, ଛେଲିଆ ପାହାଡ଼ ଆରୁ ସୂର୍ଯ୍ୟ ଦେବର। ଏଇଟା ମାନେ ସବୁ ଚାଷ ହେସି। ତ ଗାଇସ୍, ଫାଇନାଲି ଇହାଦେ ଏଇଟା ମୁଇଁ ଗୁରସ୍ ଦେଇକରି ପଲେଇ ଆସିଲିନ ଆମର୍ ଗାଁକେ। ତ ଗଲେ ତମକୁ ଦେଖାମି ଦେଶୀ ଲାଇଫ ଷ୍ଟାଇଲ୍। ବେଲେ ଖେତ୍କେ ଯିମା ହଲ୍ ଫାନ୍ଦି। କିଏ କିଏ ହଲ୍ ଫନ୍ଦା ଶିଖିଛ କି ଜାନିଛ, କମେଣ୍ଟ କରବ। ତ ଗାଇସ୍, ଫାଇନାଲି ମୁଇଁ ଦେଶୀ ପାଗଡ଼ି ଗୁଟେ ମାରିକରି ପାଏନ୍ ବୁତଲେ ଧରିକରି ହଲ୍ ଫାନ୍ଦବାର୍ ଲାଗି ଖେତ୍କେ ବାହାରି ପଡ଼ଲି ନ। ଆର୍ ଗାଇସ୍, ଆମର୍ ଆର୍ ନିକେ ଫାଇନାଲି ପଲେଇ ଆଇଲି। ଆର୍ ଏଇଟା ଆମର୍ ଆର୍ରେ ହଲ୍ ଫନା ହଉଛେ, ଏଇଟା ମଖଲି ଜଗା ହେବା ଯେ, ତ ଦେଖି ପାରୁଥିବ। ଇଟା ଏନ୍ତା ପଡ଼ିଆ ଥିସି ବୋଲେ ଇଟାକେ ଏନ୍ତା ହଲ୍ ଆରୁ ନଙ୍ଗଲ୍ ଥିନ୍ ଇଟା ଜୁତା ହେସି। ତ ଏବେ ଦେଖୁଥିବ ଟ୍ରାକ୍ଟର ମାନେ ହେଲାନ ବୋଲେ ପାରେ ଥିନ୍ ସବୁ ଜୁତି ଯାଉଛନ୍। ବାକି ଇଟା ଦେଖ, ଟ୍ରାକ୍ଟର ଜୁତା ଦେଖ, କେଡ଼େ କେଡ଼େ ଉଷାର ଉଷାର ଗାର୍ ହେଇଛେ ଯେ। ଆରୁ ହଲ୍ରେ ଖଲା ଚାଷ୍ ପୁରା ବେଶୀ ଭଲ୍ ହେସି। ହେତର୍ ଲାଗି ଆମେ ଫି ବରସ୍ ହଲ୍ଟେ ଆନସୁଁ ଆରୁ ଚାଷ୍ କରସୁଁ, ଫେର୍ ବିକି ଦେସୁଁ ପଛେ। ବାକି ଟ୍ରାକ୍ଟରଟା ଦେଖ, ଏନ୍ତା ହେସି ଇଟା ଟ୍ରାକ୍ଟରଟା।
ଆର୍ ଗାଇସ୍, ଇଟା ସବୁ ଲଟା ଯେତେନି ଅଛେ, ଇଟା ଲଟା ମାନେ, ଇ ଲଟାକେ ଇହା ସବୁ ଇଟା ବେଟମୁ। ତ ଲଟା ବେଟି ସାରିଲା ବାଦ ଭିଡ଼ିଓ ବନାମି। ଆରୁ ମୋର୍ ପାଖେ କ୍ୟାମେରାମ୍ୟାନ୍ ନାଇନ କି ଚାର୍ଜ ଭିଲ୍ ନାଇନ, ଚାର୍ଜ କମ୍ ଅଛେ ବେଲେ ତ ପଛେ ଭିଡ଼ିଓ ବନାମା। ତ ଆମେ କାମ୍ ଟିକେ ପହେଲା ସାରି ଦେସୁଁ। ସେ ଫାଲେ ବି ଜୁତବାର ଅଛେ ଆର୍ ଇଥିନ୍ ଚିନାବାଦାମ ଜଗାବାର ଅଛେ। ଦେଖିପାରବ ହଲ୍ରେ ଜୁତଲାଟା କେନ୍ତା ହେସି ଆର୍ ଟ୍ରାକ୍ଟରରେ କେନ୍ଟା ବେଷ୍ଟ ଯେ କମେଣ୍ଟ କରବ। ଇ ଆଁଟ୍ ଇଟା ଲଗଭଗ ଜୁତି ସାରିଲୁନ, ଆର୍ ଟିକେ ଅଛେ। ହଲ୍ ଇଆଡ଼୍ ସିଆଡ଼୍ କରେ ବୋଇଲେ ମୋର୍ ବାପାକେ ଫାନ୍ ବୋଇଲି। ଆର୍ ଦେଖ, ପୁରା ଖରା ଥିନ୍ ଦେଖ, 40 ଡିଗ୍ରୀ ଖରାରେ ବି ଆମେ କେତେ କାମ୍ କରସୁଁ ଯେ, ଫେର୍ ବି ଚେହେରା ଦେଖ ପୁରା ସବୁ କଲା ପଡ଼ିଗଲାନ। ବାକି କାଁ କରବ, ଚାଷୀ ଘରର୍ ପିଲା ଏ, କାମ୍ କରବାର୍ କେ। ଗାଇସ୍, ଇଟା ସବୁ ଲଟା ମାନେ କେତେ ଥିଲା, ଏଟା ସବୁ ମୋର୍ ମା ଆର୍ ମୋର୍ ବାପା ସବୁ ଲଟା ବେଟି ଦେଲେ, ମୁଇଁ ହଲ୍ ଫାନ୍ଥୁଲି। ତ ଅଥା ଲାଗି ଯାଉଛେ। ଆରୁ ଗାଇସ୍, ଇଟାକେ କାଣା କହେସନ୍ ଯେ କମେଣ୍ଟ ସିଓର କରବ, ଭିଡ଼ିଓ ଯଦି ଭଲ୍ ଲାଗଲା ବଏଲେ। ତ ଗାଇସ୍, ଇହାଦେ ଇଟା ମୋର୍ ନାନୀ ଭାତ ଆନିକରି ଖେତ୍କେ ଆଇଛେ। ଆର୍ ଚେରେ ମାନଙ୍କର ସାଉଣ୍ଡ ମାନେ ଶୁନୁସୁଁ। ଖେତେ ଗୁଟେ କେତେ ଶାନ୍ତି ଅଛେ, ପୁରା ମସ୍ତ ଲାଗୁଛେ ଆର୍ ଥଣ୍ଡା ଲାଗୁଛେ। ନାନୀ, କହ ଟିକେ।
କାଁ ବୋଲି କହେମି?
ଖେତ୍କେ ଯେନ୍ ମାନେ ନି ଆସେ ବଲସନ୍ ଯେ ଟିକେ କହ।
ଏବେ ଖେତ୍କେ ନି ଆଇଲେ ଚଲମୁ? ଖେତ୍କେ ନି ଆଇଲେ ଖେତର କବା, ଚାଷୀ ଲୋକ୍ ଚାଷ୍ କରି ନି ଆଇଲେ ଆମରଟା ନି ହୁଏ।
ଚାଷ୍ କରସୁଁ ଆମେ ଚାଷୀ ଘରରେ।
ହେଟା ବାହାରିବା।
ବାହାରିବା। ତ ଗାଇସ୍, ଇହାଦେ ମୋର୍ ନାନୀ କହେବା ଖେତେ ଆମେ କ୍ୟା କ୍ୟା ଚାଷ୍ କରସୁଁ ଯେ, ଚାଲ ପଚରାମା। ଚାଲ, କ୍ୟା କ୍ୟା ଚାଷ୍ କରସୁଁ ଯେ କହ।
ଆରେ ମଫଲି କରସୁଁ, କହରିଆ କରସୁଁ, ମୁଗ୍ କରସୁଁ, ବିରି କରସୁଁ, ପାତଲଘଣ୍ଟା କରସୁଁ, ବାଇଗଣ କରସୁଁ, ମିର୍ଚା କରସୁଁ, କୁବି କରସୁଁ, ଆଲୁ କରସୁଁ, ପନିପରିବା
ସବୁ ଚାଷ୍ କରସୁଁ, ଖେତେ ସବୁ ଚାଷ୍ ବାହାରିସି। ତ ଏଇଟା କକଡ଼ା ମାନେ ହେଇଗଲାନ, ଏଇଟା ଦେଖୁଥିବ। ଝୁଲେର୍ ସବୁ ଚାଷ୍ ହେସି। ତ ଗାଇସ୍, ଖେତେ ବାସି ଭାତ ଖାଇଲେ କେତେ ଭଲ୍ ଲାଗ୍ସି, ଇହାଦେ ବାସି ଭାତ ଖାଇମି। ତ ଗାଇସ୍, ଇଟା ଜଗା ହେବା। କ୍ୟା ମଖଲି ଗୋ ମା ଇଟା? ଗାଇସ୍, ଇଟା ବରପତ୍ରିଆ ମଖଲି, ଯେନ୍ଟା କି ଜଗା ହେବା। ଏ ବୁଆ। ଇହାଦେ ଇଟା ମୁଇଁ କପର୍ ବୋହି କରି ଯାଉଛେଁ, ଯେନ୍ଟା କି ମଖଲି ଜଗେଇ ସାରିଲେ କପର୍ ମରା ପଡ଼୍ସି ବେଲେ ମଖଲିକେ ଢାବବାର୍ ଲାଗି। ତ ଇଟା ଫାଇନାଲି ବୋହି କରି ଯାଉଛେଁ, ଦେଖିପାରବ ଗାଇସ୍, ଓଜନ କରଛି ଓଜନ। ତ ଗାଇସ୍, କପର୍ ଆନଲି ଆର୍ ଇଟା ଇନ ଥୋଇ ଦେଇଛେଁ। ତ ଲଗଭଗ ଇଟା ଜଗାବାର୍ ବନେ ସରିଗଲାନ, ଯେନ୍ଟା କି ମା ଆର୍ ବାପା ଜଗଉଛନ୍। କୁଇଲି କେନ୍ତା ଗଉଛେ ଶୁନ। ଆର୍ ଗାଇସ୍, ମୁଇଁ ଜାନିଛେଁ ତମେ ମାନେ ମତେ ସପୋର୍ଟ ନି କର, କାଏଁ ବୋଇଲେ ମୁଇଁ ଗୁଟେ ଗଅଁଲିଆ ପିଲା। ତମେ ମାନେ ସପୋର୍ଟ କରସ, ଯେନ୍ ମାନେ ଲକ୍ଜରୀ ମାନେ ଦେଖଉଥିବେ, ଲକ୍ଜରୀ ଟାଉନ୍ ଏନ୍ତା ଜାଗା ମାନେ ଦେଖାଲା ଲୋକ୍କେ ସପୋର୍ଟ କରସ। ତ ମୁଇଁ ଗୁଟେ ଗଅଁଲିଆ ପିଲା, ଚାଷୀ ଘରର୍, ହେତେ ତ ମୁଇଁ ବିଲଙ୍ଗ ନି କରିପାରେ। ତ ମୋର୍ ଏନ୍ତା ସାଧା ଲାଇଫଷ୍ଟାଇଲ୍, ଯେନ୍ଟା କି ଖେତ୍ ଖଲାକେ ନେଇକରି ମୁଇଁ ଭିଡ଼ିଓ ବନାସି, ଆମର୍ ନେଚର୍କେ ନେଇକରି। ତ ହେବା ବେଲେ ସପୋର୍ଟ ଟିକେ କରବ ଆର୍ ଫୁଲ୍ ୱାଚ୍ କରବ।
ତୁମର ଛୋଟ ଭାଇ ଭାବି କରି ସପୋର୍ଟ ଟିକେ କରିଦେବ ଗାଇସ୍। ମୁଇଁ ଗୋଟେ ଗାଁ ଗହଲି ପିଲା, ମୁଇଁ ପହଲାନୁ କହିଦଉଛେ, କେନ୍ସି ମୁଇଁ ଟାଉନର୍ ନେଇସେ। ତ ଗାଇସ୍, କାମ କରି କରି ହାଲତ ପୁରା ଖରାପ ହେଇଗଲାନ। ତ ଇହାଦେ ଏଇଟା ଆମର କମ୍ପର ମରା ଚାଲିଛେ। ବୋଇଲେ ମଖଲି ଜଗା ହେଲାଟା କମ୍ପର ମାରଲେ ପୁରା ଢାପି ହେସି। କେନ୍ତା ମାରୁଛନ୍ ଚାଲ ତମକୁ ଦେଖଉଛେଁ। ବାକି ହାଲତ ଖରାପ ହେଇଗଲାନ। ଦେଖ ଗାଇସ୍, ଇଟା କମ୍ପର ମରା ହେସି। ଇଏ ସେମାନେ ଢାପି ହେବା। ଏ ଗୋର ଘିଚ ଘିଚ। ତ ଗାଇସ୍, ଇନୁ ଭ୍ଲଗ୍ ଏଣ୍ଡ କରଛେଁ, ଚାର୍ଜ ବି ନାଇନ। ତ ନେକ୍ସଟ ଭ୍ଲଗ୍‌ରେ ଭେଟ ପଡ଼ମା। ଜୟ ମା ସମଲେଇ। ସପୋର୍ଟ ଟିକେ କର ଗାଇସ୍, ଛୋଟ ଭାଇ ଭାବି କରି ପୁରା ବହୁତ ମେହନତ କରଛେଁ।